ତମ ନାଁ କ'ଣ?
ସମ୍ବିତ ସାହୁ। ମୋ ନାଁ ସାମଲ।
ଘର?
ଘର ହେଲା ବାରିହାପୁର, ଚକ୍ରଧରପୁର।
ଚକ୍ରଧରପୁର। କ'ଣ ତମର ସବୁ ଅସୁବିଧା ହେଇଛି ପାଠପଢ଼ାର?
ଆମେ ଅସୁବିଧା ହେଉଛି, ଆମେ ଜଙ୍ଗଲରେ 5 କିଲୋମିଟର ଯିବା ଆସିବା କରିପାରୁନୁ। ଜଙ୍ଗଲରେ ପୁଣି ହାତୀ ଅଛନ୍ତି, ଆମକୁ ଡର ଲାଗୁଛି। ଟ୍ରେନ୍ ଚାଲୁଛି, ତାର ନାଳ ନର୍ଦ୍ଦମା ସବୁ ଅଛି।
ଏଇ ସ୍କୁଲ ଚାଲିଲେ ତମେ ପାଠ ପଢ଼ିପାରିବ?
ହଁ।
ତମେ କେତେ ଜଣ ପିଲା ଏମିତି ସବୁ ଅଛ, ଅସୁବିଧା ଭୋଗୁଛ?
35 ଜଣ।
35 ଜଣ ପିଲା।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ବାରିହାପୁର ପଞ୍ଚାୟତ ଚକ୍ରଧରପୁର ସ୍କୁଲକୁ ଉଚ୍ଛେଦ କରିଛନ୍ତି ସରକାର। ପିଲାମାନେ ପାଠ ପଢ଼ିବାକୁ ହେଉଛନ୍ତି ହନ୍ତସନ୍ତ। ପାଠ ପଢ଼ିବା ପାଇଁ କୋମଳମତି ପିଲାଙ୍କୁ ଯିବାକୁ ପଡ଼ୁଛି 5 କିଲୋମିଟର। ଯିବା ଆସିବା ବାଟରେ ରହିଛି ଘନ ଜଙ୍ଗଲ, ରହିଛି ହିଂସ୍ର ଜନ୍ତୁଙ୍କ ଆକ୍ରମଣର ଭୟ। ହାତୀ ଆକ୍ରମଣର ଆଶଙ୍କା ତ ରହିଛି ସବୁ ସମୟରେ ସବୁଠାରେ। ଛୋଟ ଛୋଟ ପିଲାମାନଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି ରାଜ୍ୟ ସରକାର। ପିଲାଙ୍କ ସ୍କୁଲ ଯିବା ରାସ୍ତାରେ କିଛିଦିନ ତଳେ ଜଣେ ଲୋକ ଦନ୍ତାହାତୀ ଶିକାର ମଧ୍ୟ ହୋଇଛନ୍ତି। ଗ୍ରାମବାସୀଙ୍କ ଅନୁସାରେ ସରକାର ଆମ ସ୍କୁଲକୁ ନେଇଯାଇଛନ୍ତି, ବର୍ତ୍ତମାନ ଆମକୁ ଆମ ସ୍କୁଲ ଫେରାଇ ଦିଅନ୍ତୁ। ଆମ ଗାଁରେ ସ୍କୁଲ ରହିଲେ ଆମ ପିଲା ସୁରକ୍ଷିତ ରହିବ, ନିର୍ଭୟରେ ପାଠ ବି ପଢ଼ିବେ। ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ, ନାକବନ୍ଦ ହେବ, ରାଜରାସ୍ତାକୁ ଓହ୍ଲାଇବ। ସରକାରଙ୍କୁ ସ୍କୁଲ ଫେରାଇ ଦେବାକୁ ବାଧ୍ୟ କରାଯିବ ବୋଲି ଦେଇଛନ୍ତି ଚେତାବନୀ ଗ୍ରାମବାସୀ।
ତମ ନାଁ କ'ଣ?
ତେଲିଆ ମାଝୀ।
ଘର?
ଚକ୍ରଧରପୁର।
ପଞ୍ଚାୟତ?
ବାରିଆପୁର।
ବ୍ଲକ?
ଯେଉଁ ପରଜଙ୍ଗ।
କ'ଣ ଅସୁବିଧା ହେଇଛି?
ଆମର ଏ ସ୍କୁଲଟା ନ ଆସିଲେ, ଯେ ଏଇ ମାସେ ଭିତରେ ନ ଆସିଲେ ଆମେ ରାଜରାସ୍ତାକୁ ଯିବୁ, ଓହ୍ଲେଇବୁ। ନହେଲେ ଆମେ ଯେଉଁ ଆମେ ବହୁତ ଦାବି ଆପତ୍ତି କରିବୁ, କରିଲୁନୁ, ଆମ କଥା ଶୁଣୁନାହାନ୍ତି କେହି।
କ'ଣ ସ୍କୁଲ ହେଇଛି କି?
ଏ ସ୍କୁଲ ଆମର ଯେଉଁ ପିଲା, ବହୁତ ପିଲା ମୂର୍ଖ ରହିଲେ। ଏ ସ୍କୁଲ ଆମର ଯେଉଁ ବନ୍ଦ ହେଇଗଲାନି ଆଜିକି ଦୀର୍ଘ ବର୍ଷେ ହେଲା, ଆଉ ବର୍ଷେ ହେଲା ବନ୍ଦ ହେଲାନି। ଯଦି ନ ଆସେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଯାହା ଆମର ଆପତ୍ତି କରିବା କଥା କରିବୁ, ନହେଲେ ଆମେ ଯେଉଁ ଆଉ ଆମ ଗାଁରେ କେମିତି ଚଳିବୁ? ସବୁ ଏମିତି ଅସୁବିଧା ହେଲା। ଆମ ଛୁଆ କେଉଁଠି ପଢ଼ିବେ? ଆଉ ଆମର ତ ହାତୀ, ବାଘ, ସବୁ ଭାଲୁ ସବୁ ଭୟ ଅଛି ଆମର। ଯେଉଁ ନ ଆସିଲେ ଆମ ଛୁଆ ମୂର୍ଖ ରହିଯିବେ ଆଉ।
ସାହୁ।
ଘର?
ଘର ଚକ୍ରଧରପୁର।
କ'ଣ ଅସୁବିଧା ହେଇଛି?
ଆମ ସ୍କୁଲ ଉଠି ଯାଇଛି ଆଉ ଆମ ଛୁଆମାନେ ପାଠ ପଢ଼ିଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଆଉ 5 କିଲୋମିଟର ଯାଇପାରୁନାହାନ୍ତି। ହାତୀ ଜଙ୍ଗଲରେ ଅଛନ୍ତି, ହାତୀ ବି ବାହାରୁଛନ୍ତି। ଆଉ ହାତୀ ବି ଏବେ ଆମକୁ ଆମର ଜଣକୁ ମାରି ଦେଇଛନ୍ତି। ଆମ ଛୁଆ ସମସ୍ତେ ଯାଇପାରୁନାହାନ୍ତି।
ପୁଣି କ'ଣ କେବେ, କେତେ ଦିନଠୁ ଏଠୁ ବନ୍ଦ ହେଲାଣି? କେବେଠୁ ଏ ସ୍କୁଲ?
ଆମର ବର୍ଷେ 2 ବର୍ଷ ପାଖାପାଖି ହେଇଗଲା।
କରୋନା ପୂର୍ବରୁ ଚାଲୁଥିଲା ନା ସ୍କୁଲ?
ବନ୍ଦ ଥିଲା।
କାହାକୁ ଜଣେଇଥିଲ କିଛି?
ଆମେ କହିଥିଲୁ, କଲେକ୍ଟର ଠିକି ଯାଇଥିଲୁ, ଆଉ ଯୋଉଟେ ଯୋଉଟେ କହିବା କଥା ଯାଇକିରି କହିଲୁ, ଆମ କଥା କେହି ଶୁଣିଲେ।
କେହି ଶୁଣୁନାହାନ୍ତି?
ଦୁଇଥର କଲେକ୍ଟର ଅଫିସକି ଯାଇଥିଲୁ। ଅଫିସରେ ବି ମିଡ଼ିଆ ଦ୍ୱାରା ଛାଡ଼ିଲୁ, ସେଠି ବି କିଛି ଶୁଣିଲେ ନାହିଁ। ପିଲାମାନଙ୍କୁ ବି ନେଇକିରି ଗଲୁ, ସେଠି ବି ଶୁଣିଲେ ନାହିଁ। ଫେରିକିନି ପୁଣି ଆସିଲୁ।
କିଛି ପ୍ରତିଶ୍ରୁତି ଦେଇନାହାନ୍ତି?
ନା, କିଛି ଦେଇନାହାନ୍ତି। ଆମକୁ କହିଲେ ତମେ ପଇସା ନିଅ। ପଇସା ନେଲେ ଆମେ କ'ଣ କରିବୁ?
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।